ଫୋପାଡୁଛନ୍ତି, ନିଆଁ ଲଗାଉଛନ୍ତି।
ରାତିରେ ରାଜଧାନୀରେ ବୁଲୁଛନ୍ତି ରୋଡ ରୋମିଓ।
ନିଆଁ ଲଗାଉଛନ୍ତି। Don't go, don't go.
ଯୁବତୀଙ୍କୁ ହଇରାଣ କରୁଛନ୍ତି, ଏହି ଅଭିଯୋଗ କରିଛନ୍ତି ଜଣେ ଟେଲି ଅଭିନେତ୍ରୀ।
ନିଆଁ ଲଗାଉଛନ୍ତି।
ତାଙ୍କ ଅଭିଯୋଗ ଅନୁଯାୟୀ, ରବିବାର ରାତିରେ ଟେଲି ଅଭିନେତ୍ରୀ ଜଣକ ସୁଟିଂ ସାରି ସହକର୍ମୀଙ୍କ ସହ କାରରେ ଘରକୁ ଫେରିବା ବେଳେ ଦୁଇ ରୋଡ ରୋମିଓ ବାଇକ୍ରେ ଆସି ହଇରାଣ କରିଥିଲେ। ଏ ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହୋଇଛି। ସେମାନେ ମଦ ବୋତଲରେ ନିଆଁ ଲଗାଇ କାର ଉପରକୁ ଫିଙ୍ଗିବାକୁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଟେଲି ଅଭିନେତ୍ରୀ।
ନିଆଁ ଲଗାଉଛନ୍ତି।
ବରମୁଣ୍ଡାରୁ ସିଆର୍ପି ଗଲା ଆଣ୍ଡ ସିଆର୍ପିରୁ ନୟାପଲ୍ଲୀ ଭିତରେ ଗଲାବେଳେ ସେ କ'ଣ ହେଇଛି ନା, ଆମର ସେ ପିଲାମାନେ ଟିକେ ଆଗରେ ଆମର ଯେଉଁ ଆଲକୋହଲ ବଟଲ୍ ଅଛି, ସେ ଆଲକୋହଲ ବଟଲ୍ ଭିତରେ ନିଆଁଟା ମାନେ ଏମିତି ଫାୟାର କରିକି ସେ ବଟଲ୍ଟାକୁ ସେମାନେ ଆମ ଉପରକୁ ଫୋପାଡ଼ିଥାନ୍ତେ, ଯେଉଁଟାକି ଡେଫିନେଟଲି ବ୍ଲାଷ୍ଟ ହେଇଥାନ୍ତା ସେ ଜିନିଷ, କାରଣ ଆଲକୋହଲଟା ଗୋଟେ ଇନଫ୍ଲେମେବଲ୍ ଇଏଟା। ତ ଆମକୁ ବହୁତ ଡର ଲାଗିଲା। ଆମେ କ'ଣ କଲୁ, ସେ ଯେଉଁ ନୟାପଲ୍ଲୀର ଓଭରବ୍ରିଜ୍ ତଳେ ଆମେ ଗାଡ଼ିଟାକୁ ଟର୍ନ କରିକି ରାଇଟ୍କୁ ନେଇଗଲୁ।
ରବିବାର ପ୍ରାୟ 12:30, ଧଳା ରଙ୍ଗର କାରରେ ଅନ୍ୟ ତିନି ଜଣଙ୍କ ସହ ଫେରୁଥିଲେ ଟେଲି ଅଭିନେତ୍ରୀ। ବରମୁଣ୍ଡା ନିକଟରେ ଦୁଇ ଯୁବକ ସେମାନଙ୍କୁ ଫଲୋ କଲେ, ଗାଳିଗୁଲଜ ବି କଲେ। ପୁରା ଘଟଣା କେମିତି ଥିଲା ଦେଖନ୍ତୁ। ହେଲେ ଏନେଇ ଥାନାରେ ଅଭିନେତ୍ରୀ ଜଣକ କୌଣସି ଅଭିଯୋଗ କରିନାହାନ୍ତି।
ଇନ୍ କେସ୍ ସେଦିନ ଗୋଟେ ଇନସିଡେଣ୍ଟଟା ହେଇଯାଇଥାନ୍ତା, ତାପରେ କ'ଣ ହେଇଥାନ୍ତା? ତ ଆମେ ପୋଲିସ ପାଖରୁ କ'ଣ, ମାନେ କେଉଁ ଟାଇପ୍ର ଆମେ ହେଲ୍ପ ଚାହିଁବୁ? ଆମେ ଫିଜିକାଲି ଗଲା ପରେ ଯେଉଁ ଜିନିଷଟା ହେଇପାରୁନି, ଆମେ କ'ଣ ଗୋଟେ ଘଟଣା ଘଟିଗଲା ପରେ ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିଥାନ୍ତା କି?
ମହିଳାଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବହୁ ଯୋଜନା କରାଯାଉଛି। ଏହା ସତ୍ତ୍ୱେ ବିଭିନ୍ନ ସମୟରେ ରୋଡ ରୋମିଓଙ୍କ ଉତ୍ପାତ ନେଇ ଅଭିଯୋଗ ଆସୁଛି।